ଇଏ ଆମକୁ ଯିଏ ଡାକନ୍ତି, ଆମେ ଜାଣିଛୁ ତାଙ୍କର ନଡ଼ିଆ ଆଉ ଧୂପ ଦରକାର ହୁଏ, ସେ ସେଥିପାଇଁ ଡାକନ୍ତି। ଯଦି ତମେ ଆମକୁ ଡାକିଛ, ତାହେଲେ କୁହ ତମର କେତେ ନଡ଼ିଆ ଦରକାର, କେତେ ଧୂପ ଦରକାର, ଆମେ ସେଇ ଅନୁସାରେ ଯୋଗେଇ ଦେବା। ଆମେ ମାର୍କେଟ ରେଟ୍ ଠାରୁ ତମକୁ କମ କମ ରେଟ୍ରେ ନିହାତି ଦେଇଦେବୁ। ଏ ଘରଟା ଭିତରେ କେହି ନାହାନ୍ତି, ମୁଁ ଖାଲିଟାରେ ମିଛୁଟାରେ ବଲ ବଲ କାହା ସାଙ୍ଗରେ ହଉଛି। ଆ କେ ଅଛ ନା ନାହିଁ ଆଉ?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଯେ କେତେ କ'ଣ ନଡ଼ିଆ କେତେ କଡ଼ା ଦରକାର ଆପଣଙ୍କର କହିଲେ?
ନାଇଁ, ଆମର ସେ ନଡ଼ିଆ ଫଡ଼ିଆ କିଛି ଦରକାର ନାହିଁ।
ଆଉ ଇଏ ମତେ କ'ଣ ପାଇଁ ଡାକିଛ? ଯେ ତମେ କୋଉଠି ଅଛ କହିଲ, କୋଉଠି ଲୁଚିକି କ'ଣ କହୁଛ?
ଆମେ ସାମ୍ନାକୁ ଆସିବୁନି, ଏଇଠୁ ଥାଇ ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଡାକିଛୁ। ଆପଣ ହେଲେ ଆମର ଅତିଥି।
ହଁ।
ପ୍ରଥମେ ସେ ଅତିଥି ଆସନରେ ବସନ୍ତୁ।
ହେ, ବସିବା ପାଇଁ ଆମ ପାଖରେ ସମୟ କାହିଁ? ମୋର ତେଣେ ଦୁନିଆ, ମୁଁ ଭୁବନେଶ୍ୱର ସାରା ଯେତେ ସବୁ ନଡ଼ିଆ ଦୋକାନ ମୁଁ ତାଙ୍କୁ ସବୁ ବୁଲିକି ମୋର ସପ୍ଲାଏ ଦିଏ। ମୋତେ ସିଆଡ଼େ କାମ ମୋତେ ବଳଉଛି, ମୁଁ କହିଲାଣି ଏଠି ବସିକି ରୁହନ୍ତୁ।
ହଉ, ଆପଣ ଆଗ ବସିଯାଆନ୍ତୁ, ଆମେ କହୁଛୁ, ବସନ୍ତୁ।
ବସିବି। ଜଲ୍ଦି କୁହ, କ'ଣ କହିବା କଥା କୁହ, ଆମ ପାଖରେ ଟାଇମ୍ ନାହିଁ।
ପ୍ରଥମେ ଆପଣ ପରିଚୟଟା ଦିଅନ୍ତୁ।
ପରିଚୟ କ'ଣ? ପରିଚୟ, ମୋ ନାଁ ହେଲା ନିତେଇ ଦାସ, ଘର ଆମର ବଡ଼ ରମ୍ପାସ। ଆଉ ଆପଣ ତ ଜାଣିଥିବେ ଆମର ସବୁବେଳେ ପୋଷ ମାସ ଆଉ।
ନିତେଇ ବାବୁ, କ'ଣ କରନ୍ତି ଆପଣ?
ମୁଁ ପୁରା ଆମର ଏଇ ଯୋଉ ଭୁବନେଶ୍ୱରରେ ସବୁ ଯୋଉ ନଡ଼ିଆ ଦୋକାନୀ ଅଛନ୍ତି, ତାଙ୍କୁ ସବୁ ନଡ଼ିଆ ଧୂପ ମୁଁ ସେଇଟା ସବୁ ସପ୍ଲାଏ ଦିଏ ତାଙ୍କୁ ସବୁ।
ତା ମାନେ ଆପଣ ହୋଲସେଲିଂ କରନ୍ତି?
ହଁ।
ସପ୍ଲାଇ ମାଲ କୋଉଠୁ ଆଣନ୍ତି?
ସପ୍ଲାଏ ମାଲ ଆମର ନଡ଼ିଆଟା ମୁଁ ସାକ୍ଷୀ ଗୋପାଳରୁ ଉଠେଇ ଆଣେ। ଇଲୋ ବୋଉଲୋ, ଇଏ କ'ଣ ହେଲା?
କ'ଣ ହେଲା କି ନିତେଇ ବାବୁ?
ଧାଇଁ ଆସ, ଧାଇଁ ଆସ, ଦେଖିବ ଇଏ କ'ଣ। ଇଏ ଚେୟାରଟା କ'ଣ ଏମିତି କରେଣ୍ଟ ମାଇଲା?
ଆପଣ ମିଛ କହିଥିବେ, ସେଇଥିପାଇଁ କରେଣ୍ଟ ଖାଇଲେ। ଆପଣଙ୍କୁ ଆମ ଚେୟାରରେ ବସି ସତ ହିଁ କହିବାକୁ ପଡ଼ିବ, ନହେଲେ ଏମିତି କରେଣ୍ଟ ଖାଇବାକୁ ପଡ଼ିବ।
ସେମିତି ହେଲେ ମୁଁ ତୁମ ଚେୟାରରେ ମୋଟେ ବସିବିନି, ଯା।
ନ ବସିଲେ ଆପଣ ଏଠୁ ଯାଇପାରୁନାହାନ୍ତି, ଆମ କବାଟ ବି ଖୋଲିବନି।
ଆଉ
ଚେୟାରରେ ବସି ସତ ନ କହିବା ଯାଏ ଏଇଠି ରହିବେ।
ସିଏ
ନଡ଼ିଆ କୋଉଠୁ ଆସିଛି?
ନଡ଼ିଆଟା କ'ଣ କି, ନଡ଼ିଆ ଆମର ବରମୁଣ୍ଡା ଆଉ ସିଆରପି ଆଉ ଏଇ ଯୋଉ ନୟାପଲ୍ଲୀ ଦୁର୍ଗା ମଣ୍ଡପ ସେଠୁ, ଆଉ ତାପରେ ଆମର ରସୁଲଗଡ଼ ସତ୍ସଙ୍ଗ ବିହାର, ଏମିତି ଜାଗାରୁ ଆମେ ସବୁ ଆଣିକି ନଡ଼ିଆ ଦଉ। ଆଉ
ଏଇ ଯୋଉ ସବୁ ଜାଗା ଗୁଡ଼ିକ କହିଲେ, ଏଇ ସବୁ ଜାଗାରେ କ'ଣ ବଡ଼ ବେପାରୀ ଆପଣଙ୍କୁ ଆଣି ନଡ଼ିଆ ଦେଇଯାଆନ୍ତି?
ଆଜ୍ଞା, ବଡ଼ ବେପାରୀ ସବୁ ନଡ଼ିଆ ଆଣିକି ସେଇଠି ଦେଇଯାଆନ୍ତି। ଇଏ ବୋଉ ଲୋ ବୋଉ।
ତଥାପି ଆପଣ ସତ କଥା କହୁନାହାନ୍ତି।
ଆଉ ଯଦି ଆପଣ ସବୁ କଥା ଗୁଡ଼ାକ ଜାଣିଛନ୍ତି, ତାହେଲେ ମତେ ଫଟରେଇକି କାହିଁକି ପଚାରୁଛନ୍ତି କହିଲେ? ଆଁ?
କାରଣ ଆମେ ଆପଣଙ୍କ ମୁହଁରୁ ସତ କଥା ଶୁଣିବାକୁ ଚାହୁଁଛୁ। ଆପଣ ପରା କୁଆଡ଼େ ନଡ଼ିଆ ସହିତ ଧୂପ ବେପାର ବି କରନ୍ତି?
ହଁ, ଧୂପ ମୁଁ ବା ଧୂପ ବେପାର କରେ, ଠିକ କଥା।
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ଆଜ୍ଞା?
ବସିକି କୁହନ୍ତୁ।
ବସିକି କହିବି। ସେ କଥା କ'ଣ କି ଆଜ୍ଞା, ଯୋଉ ନଡ଼ିଆ ଦୋକାନରେ ଆମେ ସବୁ ନଡ଼ିଆ ଯୋଗେଇ ଦଉ, ଆଉ ତାପରେ ଆମେ ବି ଧୂପକାଠି ତାଙ୍କୁ ବି ଯୋଗେଇ ଦଉ, ସେ ତାଙ୍କର ବିକ୍ରି କରନ୍ତି, ଆଉ କ'ଣ।
ଆମେ ଜାଣିବାକୁ ଚାହୁଁଛୁ ଯେ ସେସବୁ ପ୍ୟାକେଟ ଧୂପ ଆପଣ କୋଉଠୁ ଆଣନ୍ତି?
ମାର୍କେଟରୁ।
ଆପଣଙ୍କୁ କ'ଣ ବାରମ୍ବାର କରେଣ୍ଟ ଖାଇବାକୁ ଭଲ ଲାଗୁଛି?
ସାରେ, ମୁଁ ସତ କଥାଟା ଆପଣଙ୍କୁ କହିବି, ଆପଣ କାହାକୁ କହିବେନି ନା କୁହନ୍ତୁନି? ଯଦି କହିବେ ମୁଁ ତାହେଲେ କହିବି।
ନା, ଆମେ କାହାକୁ କହିବୁନି।
ଆଁ, କହିବେନି?
ଆଜ୍ଞା।
ସିଏ କ'ଣ କହିଲେ, ଯୋଉ ମା ତାରିଣୀଙ୍କ ନଡ଼ିଆ ନୁହେଁ କି?
ଯାହା କହି ବସିକି କୁହନ୍ତୁ।
ମୁଁ ବା ଏଥର ସତ କଥା କହୁଛି ବା।
ବସିକି କୁହନ୍ତୁ।
ହଁ, ବସିକି ସତ କଥା କହିଦେବା ଆଉ କ'ଣ। ସାରେ, ଯୋଉ ଆପଣଙ୍କୁ ମିଛ ମତେ ସତ କଥାଟା ହେଉଛି କ'ଣ, ଯୋଉ ଭକ୍ତମାନେ ନୁହେଁ କି, ଯୋଉ ମା ତାରିଣୀଙ୍କ ପାଇଁ ଯୋଉ ମାନସିକ କରିକି ଯୋଉ ନଡ଼ିଆ ପଠନ୍ତି, ସେ ନଡ଼ିଆକୁ ସିଏ ନାଲି ଛିଟ କପଡ଼ାରେ ଗୋଡ଼େଇକି ବାନ୍ଧି ଦିଅନ୍ତି, ତା ଦେହରେ ଖୁଚୁରା ପଇସା ଆଉ ଧୂପକାଠି ସବୁ ବାନ୍ଧିକି ଯୋଉ ପଠନ୍ତିନି କି, ଆମେ ସେଇଆକୁ ବାଟରୁ ଲୁଟ୍ କରିନେବୁ ଆଉ।
ମାନେ ଭକ୍ତ ତାର ମାନସିକ କରି ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠଉଛି, ଆପଣ ତାକୁ ଚୋରି କରୁଛନ୍ତି?
ଆଜ୍ଞା। ଏଇ ତ ଆଉ ଏଇ ଆଉ ଏଇଥିପାଇଁ ମୁଁ ସତ କଥା କହୁନଥିଲି ସାରେ।
ନାଇଁ, ଆପଣ ତ କହିଲେଣି, ଏବେ ସବୁ ସତ କଥା କହିଦିଅନ୍ତୁ। ଧୂପ ପ୍ୟାକେଟ କୋଉଠୁ ଆଣନ୍ତି?
ଆଜ୍ଞା, ସେଇ ଯୋଉ ନଡ଼ିଆ ସିଏ ବାନ୍ଧିକି ଛିଟ କପଡ଼ାରେ ଦିଅନ୍ତି, ତା ସାଙ୍ଗରେ ଗୋଟେ ଗୋଟେ ଧୂପ ପ୍ୟାକେଟ ବାନ୍ଧିକି ଦିଅନ୍ତି। ଆମେ କ'ଣ କରୁ ଯେ ମା ତାରିଣୀଙ୍କ ପାଖକୁ ଆମେ ପଠେଇଦେବୁ କହିକି ସବୁ ଜାଗାରୁ ଆମେ ସେ ବସ୍ତାରେ ପ୍ୟାକିଂ ହେଇଥିବ, ଆମେ ତାକୁ ଉଠେଇକି ନେଇଯାଉ। ନେଇଯାଇକି ପଇସା ଯେଉଁ ଖୁଚୁରା ପଇସା ତାକୁ ଅଲଗା କରିକି ଆମେ ଆମର ରଖିଲୁ, ଆଉ ତା ଦେହରେ ଯେଉଁ ଧୂପ ପ୍ୟାକେଟ ଗୁଡ଼ାକ ବନ୍ଧା ହେଇଥିବ ତାକୁ କ'ଣ ଆଉ ଆମେ ଫୋପାଡ଼ି ଦେବୁ କି? ତାକୁ ଅଲଗା ପ୍ରକାର କରିକି ବିକିଲୁ, ତାପରେ ନଡ଼ିଆକୁ ନେଇକି ସବୁ ଦୋକାନରେ ଦେଇଦେଲୁ।
ନିତେଇ ବାବୁ।
ଆଜ୍ଞା।
ଭକ୍ତଟିଏ କେତେ ବିଶ୍ୱାସର ସହିତ ମାନସିକ ପୂରଣ ପାଇଁ ମାଙ୍କ ପାଖକୁ ନଡ଼ିଆ ପଠଉଛି। ଆପଣ ଭକ୍ତଙ୍କ ଆସ୍ଥା ସହିତ ଖେଳ ଖେଳୁଛନ୍ତି।
ଆଜ୍ଞା, କ'ଣ କରିବା ଆଉ ଆଜ୍ଞା, ଲୋଭ ତ ଆଉ ଏ ଲୋଭଟା ମାରାତ୍ମକ ଶତ୍ରୁ, ସେଇ ଆମକୁ ଏଭଳିଆ କାମ କରିବା ପାଇଁ ବାଟ କଢ଼େଇ ନେଉଛି ଆଜ୍ଞା ଆଉ।
ନିତେଇ ବାବୁ, ଆପଣଙ୍କୁ ଜଣାଥିବ ଯେ ଲୋଭରୁ ମୃତ୍ୟୁ। ପୁଣି ଆପଣ ମା ତାରିଣୀଙ୍କ ନଡ଼ିଆକୁ ଲୋଭରେ ପଡ଼ି ଚୋରି କରୁଛନ୍ତି। ମା ଆପଣଙ୍କୁ କ'ଣ ଯେ ଦଣ୍ଡ ଦେବେ, ତାହାର କଳନା ଆପଣ କରିପାରିବେନି।
ନା।
ଆଉ ଯୋଉଦିନ ଆପଣ ଲୋକଙ୍କ ହାବୁଡ଼ରେ ପଡ଼ିବେ, ସେଇଦିନ ଲୋକ ଆପଣଙ୍କୁ ବାଡ଼େଇକି ମାରିଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ ସାର୍, ମୁଁ ତ ଆପଣଙ୍କ ପାଖରେ ସତ ମାନିଗଲିଣି। ମୁଁ ସାର୍ କାନ ଧରିଛି ସାର୍, ମୁଁ ଆଉ ଏଭଳିଆ ଜମା ଭୁଲ କରିବିନି। ଆପଣ ମୋତେ କରେଣ୍ଟ ଦେଇକି ଯେଉଁ ଭଳିଆ ଚେତେଇ ଦେଲେଣି, ମୁଁ ସାର୍ କାନ ଧରିଛି, ଆଉ ଏଭଳିଆ ଭୁଲ ଜମା କରିବିନି ସାର୍।